ଜାଗା ମିଶନରେ 5 ମହାନଗରର ଗରିବଙ୍କୁ ମିଳିଲା ଜମି ପଟ୍ଟା। ଆଗକୁ ଘର ତିଆରି ସହାୟତା ବି ମିଳିବ। ଆଜି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ରାଜ୍ୟର 5ଟି ମହାନଗର ନିଗମର 65,000 ହିତାଧିକାରୀଙ୍କୁ ମିଳିଛି ଭୂମି ଅଧିକାର ପ୍ରମାଣପତ୍ର। ଗରିବଙ୍କୁ ବିଜୁଳି, ପାଣି, ସଡ଼କ ଭଳି ମୌଳିକ ସୁବିଧା ମଧ୍ୟ ମିଳିବ। ତେଣୁ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ।
ରାଜ୍ୟର 5 ମହାନଗର ନିଗମର 65,000 ଗରିବ ଭୂମିହୀନ ଲୋକଙ୍କୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜମି ପଟ୍ଟା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ଗରିବ ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ସହରର ସବୁ ଗରିବ ପରିବାରକୁ ଭୂମି ଅଧିକାର ମିଳିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଗରିବ ଲୋକଙ୍କ ପାଇଁ ଆଜି ଏକ ଐତିହାସିକ ଦିବସ। ଯେଉଁମାନେ ସହରର ଗଳିକନ୍ଦିରେ ବର୍ଷ ବର୍ଷ ଧରି ବିକାଶରେ ଓ ଲୋକଙ୍କ ସେବାରେ ନିଜ ଜୀବନ ବିତାଇ ଆସିଛନ୍ତି, ସେଠାରେ ସେମାନଙ୍କର ନିଜର ବୋଲି ଜାଗା ନଥିଲା। ହେଲେ ଆଜିଠାରୁ ଏସବୁ ଇତିହାସ। ଏବେ ସବୁ ବସ୍ତି ହେବ ବିଜୁ ଆଦର୍ଶ କଲୋନୀ।
ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ ପାଇଲେ। ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ।
ବଡ଼ କଥା ହେଲା, ମାଗଣାରେ ଜମି ଜମା ଦେବା ପାଇଁ ବା ଏଇ ଯେଉଁ ପରିଚୟଟି ଆଜି ଏଇଠାରୁ ଆରମ୍ଭ ହେଇଛି, 323 ବର୍ଗ ଫୁଟ ଯେଉଁ ସର୍ବନିମ୍ନ, ତାକୁ ଆଜି ଆମର ଏଠି ପାଖାପାଖି 51,000 ଭିତରେ 27,000ରୁ ଅଧିକ, ସର୍ବନିମ୍ନ 323 ଏବଂ ଯେଉଁମାନେ ଅଧିକ ଇଏ ଦେଇଛନ୍ତି ତାଙ୍କ ପାଇଁ 464 ମଧ୍ୟରେ ମଧ୍ୟ ସେ ବ୍ୟବସ୍ଥା ହେଇଛି।
ୟା ପୂର୍ବରୁ 1010 ଦିଆହେଇଥିଲା। ଏଇଟା ତ ଚାଲୁ ରହିବ। ଅଲରେଡ଼ି ଆଦର୍ଶ କଲୋନୀକୁ 5ଟା ଯାକ ମହାନିଗମରେ ଇଏ କରାହେଇଛି, ଆଉ ତାଙ୍କମାନଙ୍କ ପାଇଁ ସବୁ ପ୍ରକାର ସିଭିକ୍ ବ୍ୟବସ୍ଥା ବି ହେଇଛି।
କଳିଙ୍ଗ ଷ୍ଟାଡିୟମ କାର୍ଯ୍ୟକ୍ରମରେ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଥିବା 1010ଟି କଲୋନୀକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ମହାନଗର ନିଗମ, ଖୋର୍ଦ୍ଧା, କୋରାପୁଟ ଓ ଯାଜପୁର ପୌରାଞ୍ଚଳକୁ ବିଜୁ ଆଦର୍ଶ କଲୋନୀ ନିର୍ମାଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀ ପୌରାଞ୍ଚଳକୁ ସମ୍ମାନିତ କରିଥିଲେ। ଅକ୍ଟୋବରରେ ବିଏମ୍ସି ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରଦାନ କରାଯିବ। ଏହାକୁ ନେଇ ବସ୍ତି ବାସିନ୍ଦା ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଯାହା ପଟ୍ଟା ପାଇବାରୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ପଟ୍ଟା ମିଳିବ ବୋଲି ଭାବିଥିଲୁ, ଯୋଉଟା ଭାବିଥିଲୁ ସେଇଟା ଆମ ମାନସ୍କନ୍ଦ ପୂରଣ ହେଲା।
ଆମର ଆଶା ପୂରଣ ହେଇଛି। ଆମେ କର୍ପୋରେଟର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଇଲେ କେବେ ଭାବିଥିଲେ କି ଏବଂ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ପଟ୍ଟା ମିଳିବାରୁ। ନବୀନ ପଟ୍ଟନାୟକ ଧନ୍ୟବାଦ, କର୍ପୋରେଟରଙ୍କୁ ଧନ୍ୟବାଦ।
2018 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନ କାର୍ଯ୍ୟକ୍ରମରେ ସହରର ବସ୍ତିରେ ରହୁଥିବା ଗରିବ ପରିବାରଗୁଡ଼ିକୁ ଭୂମି ଅଧିକାର ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସହରର 1,70,000ରୁ ଅଧିକ ପରିବାରକୁ ଭୂମି ଅଧିକାର ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।